କ'ଣ ହେଇଛି ଅସୁବିଧା?
ଅସୁବିଧା ସାର୍ କିଛି ନାହିଁ, ମାନେ ଘଟଣା ଅଛି କ'ଣ, ଖାଇବା ପିଇବା ପାଇଁ ବି ସେ ବି ଅସୁବିଧା। ତହସିଲଦାର ପାଖ ଗଲୁ, ମ୍ୟୁନିସିପାଲିଟି ଅଫିସ୍ ଗଲୁ, ନେତାଙ୍କୁ କହିଲୁ, କାଉନସିଲରଙ୍କୁ ବାବୁ ଯିଏ ଥିଲେ ଫେରିଲେ ତାଙ୍କୁ ବି ସାର୍ କହିଛୁ। ସବୁ ହଁ ମାଇଲେ, କେହି ସାର୍ କଥା ଆମର ଶୁଣିଲେନି। ଏମିତି ଭଙ୍ଗା ଧତରା ରିକ୍ସାରେ ଜରି ଫରି ପକାଇ ସାର୍ ଘର ଖର୍ଚ୍ଚ ଉଠାଉଛି। ମା ଫା ବାପା ଭଉଣୀ ସବୁ ଚାଲିଗଲେ। ଆଉ ତେଣୁକରି ମୋ ଚାରିଟା ପିଲା, ମୋ ବୁଢ଼ୀ, ମୁଁ ଏମିତି ଦୁଃଖରେ ପଡ଼ିଛି। ଆଉ ସମସ୍ତେ ଖଣ୍ଡେ ଖଣ୍ଡେ ଇଟା ଫିଟା ସାହାଯ୍ୟ ଟିକେ କରୁଛି, ଅଳ୍ପ ବହୁତ ଲୋକ ଏଇଠି ଥାକିଲି ମାକିଲି କରି ସାର୍ ରହିଛି।
କ'ଣ ପାଇଁ ତମ ବେପାରଟି ହଉନି କହିବେ?
ବେପାର ସାର୍ ଏଇ ଟେମ୍ପୁ ଫେମ୍ପୁ ସାର୍ ହେଇଯାଇଛି। ତେଣୁକରି ମାନେ ରିକ୍ସାରେ ମୁଁ ମଣିଷ କରୁଛି ପିଲାଙ୍କୁ, ରିକ୍ସାରେ ମୁଁ ଚଳିବାକୁ ବଞ୍ଚିଥିଲା ପର୍ଯ୍ୟନ୍ତ ରିକ୍ସା। ଆଉ ତେଣୁକରି ମୋତେ ଆପଣମାନେ କର୍ମ ସମସ୍ତେ ଦୟା କରିବେ, ଅନୁରୋଧ କରିକି ମୁଁ କହିଛି, ଗୋଡ଼ ପଡ଼ିକି ଗଭର୍ଣ୍ଣମେଣ୍ଟକୁ କେତେ ଥର ଦରକାର, ସରକାରକୁ ଜଣେଇଲୁ, ପୋଲିସ ରାଉତକୁ ଜଣେଇଲି, ସମସ୍ତଙ୍କୁ ଜଣେଇଲି, ସମସ୍ତେ ହଁ ମାରିଲେ, କିନ୍ତୁ କେହି କିଛି ମୋତେ ସାହାଯ୍ୟ କଲେନି। ତ ଥାକିଲି ମାକିଲି କରି ଜିରା ମିରା କରିକି ଏଇଭଳି ଏଥର ନ ହେବାକୁ ଆଉ ଗୋଟେ ଗୋଟେ ରିକ୍ସା ଟାୟାର ଦାମ ଆଜ୍ଞା 150 300 ଟଙ୍କା।
ଆଚ୍ଛା, ସରକାରକୁ ଏ ବିଷୟରେ କ'ଣ କହିବ?
ଏ ବୟସ କହିବା ଆଜ୍ଞା କ'ଣ, ମୁଁ କେମିତି ବଞ୍ଚିବି ଆଉ କେମିତି ରହିବି? ଆପଣମାନଙ୍କୁ ଅନୁରୋଧ କରିକି କହୁଛି, ଆପଣଙ୍କ ଆଶୀର୍ବାଦ, ପିଲାଛୁଆ ଆଶୀର୍ବାଦ, ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ମୋତେ ଗୋଟେ ରିକ୍ସା ଦିଅନ୍ତୁ। ଆପଣ ନାଁ ଗାଁ ଠାରୁ ମୁଁ କିଛି ଦେଇପାରିବିନି ସରକାରକୁ। ଘର ଖଣ୍ଡେ ତ ଦେଲେନି ସରକାର। ଲକ୍ଷ ଲକ୍ଷ ଯେତେବେଳେ ଇନ୍ଦିରାବାସ ଲେଖି ଦେଇଛି, ବୁଝିଲେନି ସାର୍। କେତେ କାଉନସିଲର, କେତେ ମେମ୍ବର ଗଲେଣି, କେହି ବୁଝିଲେନି।